ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ଓ ଆମେରିକା ମହାକାଶ ଗବେଷଣା କେନ୍ଦ୍ର ନାସା ପକ୍ଷରୁ ସୂର୍ଯ୍ୟର ସବୁଠୁ ପାଖରୁ ନିଆଯାଇଥିବା ଫଟୋ ସାର୍ବଜନୀନ ହୋଇଛି। କଳିଙ୍ଗ ଟିଭି ସ୍କ୍ରିନ୍ରେ ଦେଖାଯାଉଥିବା ଏହି ଫଟୋ ସୂର୍ଯ୍ୟଙ୍କ ଅତି ନିକଟରୁ ନିଆଯାଇଛି। ଫେବୃଆରୀ 9 ତାରିଖରେ ସୂର୍ଯ୍ୟଙ୍କ କକ୍ଷ ସମ୍ପର୍କରେ ଜାଣିବାକୁ ଉଭୟ ଗବେଷଣା ଆରମ୍ଭ କରିଥିଲେ। ଏ ମିଶନ ସୋଲାର ସିଷ୍ଟମ ଅଧ୍ୟୟନ କରିବାରେ ଏହା ସହାୟକ ହେବ। ସୋଲାର ଅର୍ବିଟର ଇମେଜ୍ ଇନ୍ଷ୍ଟ୍ରୁମେଣ୍ଟରେ ଏହିସବୁ ଫଟୋ ଉଠାଯାଇଛି। ପ୍ରଥମ ଥର ପାଇଁ ଏତେ ନିକଟରୁ ସୂର୍ଯ୍ୟଙ୍କ ଫଟୋ ନିଆଯାଇଛି।
ତ ଏତେ ପାଖରୁ ସୂର୍ଯ୍ୟର କେବେ ଏତେ ସୁନ୍ଦର ଫଟୋ ନିଆଯାଇଥିଲା ଏବଂ ଏଇଟା ବିଶେଷ କରି ସୂର୍ଯ୍ୟର ବାହାର ଆବରଣର ଫଟୋ ଗୁଡ଼ା ନେବା ପାଇଁ ତା ପାଖରେ 10ଟି ଇନଷ୍ଟ୍ରୁମେଣ୍ଟ ଥିଲା। ସେଇ 10ଟି ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ଅନେକ ଗୁଡ଼ିଏ ଫଟୋ ଜୁନ୍ ମାସ 16 ତାରିଖରେ ଆସିଥିଲା। ସେଇଗୁଡ଼ିକ ଏବେ ଲୋକମାନଙ୍କ ଆଗରେ ନାସା ତରଫରୁ ରିଲିଜ୍ କରାଯାଇଛି, ଯେଉଁଟାକି ଦେଖିକିରି ବୈଜ୍ଞାନିକମାନେ ବହୁତ ଉତ୍ସାହିତ ହୋଇଛନ୍ତି ଏବଂ ଏତେ ସୁନ୍ଦର ଫଟୋ ଏବଂ ଏତେ ନିକଟରୁ ଫଟୋ ସୂର୍ଯ୍ୟର କେବେ ଆଗରୁ ସେମାନଙ୍କ ପାଇଁ ଆସିନଥିଲା। ସେଥିରୁ ସେମାନେ ଅନେକ ଗୁଡ଼ିଏ କଥା, ନୂଆ କଥା ଜାଣିଲେଣି, ଯେପରିକି ଆମର ଯେଉଁ ସୌର ଶିଖା ଗୁଡ଼ିକ ରହୁଛି ବା ସୋଲାର ପ୍ରମିନେନ୍ସ କୁହାଯାଏ ଇଂରାଜୀରେ। ପ୍ରଥମେ ସେଗୁଡ଼ିକ ଗୋଟିଏ ଗୋଟିଏ ବୋଲି ବଡ଼ ବଡ଼ ବୋଲି ଭାବୁଥିଲେ, କିନ୍ତୁ ପ୍ରକୃତରେ ଦେଖାଯାଉଛି ସେଟା ବହୁତ ଗୁଡ଼ିଏ ଛୋଟ ଛୋଟ ଶିଖାର ମିଳିତ ରହିଛି। ତ ସେଇଭଳିଆ ଅନେକ ଜିନିଷ ଯେଉଁ ଆସିଛି, ଯେଉଁଗୁଡ଼ାକି ଆଗାମୀ ଭବିଷ୍ୟତରେ ଆମକୁ ଗବେଷଣା ପାଇଁ ବହୁତ ଖୋରାକ ଯୋଗାଇବ।